ଓଁ ଅମରନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଜ୍ୟୋତିଷ ମିତ୍ରର ସର୍ବପ୍ରଥମ ଓ ବିଶେଷ କାର୍ଯ୍ୟକ୍ରମ ଏକ ମାସର ରାଶିଫଳକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ମାସର ରାଶିଫଳରେ ଆମେ ଜାଣିବା ମେଷ ମାସଠାରୁ ବୃଷ ମାସ ପର୍ଯ୍ୟନ୍ତ କିପରି ଭାବରେ କଟିବ ଆପଣଙ୍କର ଦିନ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ କରି ଜ୍ୟୋତିଷ ମିତ୍ର ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ବେଲ୍ ଆଇକନ୍ ନିଶ୍ଚିନ୍ତ ଭାବରେ ଦବାନ୍ତୁ। ପ୍ରତ୍ୟେକ ଦିନର ରାଶିଫଳ ସହିତ ପ୍ରତ୍ୟେକ ମାସର ରାଶିଫଳ ଆପଣଙ୍କୁ ଯଥା ସମୟରେ ଯଥା ଶୀଘ୍ର ମିଳିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ବିଳମ୍ବ ନ କରି ମେଷ ମାସ କିପରି ଭାବରେ କଟିବ ଆମେ ଜାଣିନେବା। ସର୍ବପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଆପଣଙ୍କର ଆର୍ଥିକ ପରିସ୍ଥିତି ଭଲ ରହିବ। କେତେକ ବିବାଦ ଆପଣଙ୍କର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ସନ୍ତୋଷ ଆପଣ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ସାଧାରଣତଃ ଯଦି ଦେଖିବା ଆମେ, ମହିଳାମାନେ ଖୁସି ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅନୁରାଗୀ ହୋଇପାରନ୍ତି। ବିଦ୍ୟା ପ୍ରତି ସେମାନଙ୍କର ଇଚ୍ଛା ବଢ଼ିପାରେ। ଭଲ ସଫଳତା ମଧ୍ୟ ବିଦ୍ୟା କ୍ଷେତ୍ରରେ ସେମାନେ ପାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ବୃଷ ରାଶି କିଭଳି କଟିବ ମେଷ ମାସ ଜାଣିବା। ଆପଣଙ୍କୁ ବହୁତ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବାକୁ ପଡ଼ିବ। ଶତ୍ରୁମାନଙ୍କ ଠାରୁ ଜଗି ରଖି ଚଳିବେ। କର୍ମକ୍ଷେତ୍ରରେ ସୁନାମ ପାଇବେ। ବିଦ୍ୟାର୍ଥୀମାନେ କ୍ରୀଡ଼ା କ୍ଷେତ୍ରରେ ପୁରସ୍କୃତ ହୋଇପାରନ୍ତି। ମହିଳାମାନେ ଆର୍ଥିକ ଅଭାବ ନେଇକି ସେମାନେ ଚିନ୍ତାରେ ପଡ଼ିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି ସମ୍ପର୍କରେ ଜାଣିବା। ଏ ମାସରେ ଆପଣ ଦେବାଦେବୀଙ୍କ କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ। ଖୁସିରେ ସମୟ କାଟିବେ। କର୍ମକ୍ଷେତ୍ରରେ ସହଯୋଗୀଙ୍କର ସହଯୋଗ ଆପଣ ପାଇବେ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଉଭୟ ପୁରସ୍କୃତ ହୋଇପାରନ୍ତି। କିଛି କ୍ଷେତ୍ରରେ ଅପମାନିତ ମଧ୍ୟ ହେବାର ଦେଖାଦେଉଅଛି। ସେଥିପାଇଁ ସାମାନ୍ୟ ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ କର୍କଟ ରାଶିର ଗୋଟିଏ ମାସ ବିଷୟରେ ଜାଣିବା। ଆପଣଙ୍କ ପୁରୁଣା ସମସ୍ୟା ଯଦି କିଛି ରହିଛି, ତା ସମାଧାନ ହେବ। ନୂତନ ଜମି କିମ୍ବା ଗୃହ କ୍ରୟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଉପଯୁକ୍ତ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ମୁଖ୍ୟତଃ ଖୁସି ହୋଇପାରନ୍ତି। ଏବେ ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ସମ୍ପର୍କରେ ଜାଣିବା। ଦୁର୍ଘଟଣାର ସମ୍ଭାବନା ରହିଛି, ସତର୍କ ରୁହନ୍ତୁ। ଶାରୀରିକ ପୀଡ଼ା ଆପଣଙ୍କୁ ଅଧିକ ମିଳିପାରେ। ମାନସିକ ଚିନ୍ତାରେ ମଧ୍ୟ ଆପଣ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁ ବଢ଼ିବେ। ମହିଳା ବିଦ୍ୟାର୍ଥୀମାନେ ସଫଳତା ପାଇ ଆପଣ ଖୁସି ମଧ୍ୟ ଅନୁଭବ କିଛି ଅଂଶରେ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ କନ୍ୟା ରାଶି ସମ୍ପର୍କରେ ଜାଣିନେବା। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହି ଭୁଲ କରିବେ। ପାରିବାରିକ ଅଶାନ୍ତି ଆପଣଙ୍କର ପଛ ଛାଡ଼ିବ ନାହିଁ। ସାମାନ୍ୟ ଶରୀର ପୀଡ଼ା ଅନୁଭବ ମଧ୍ୟ ଆପଣ କରିବେ। ମହିଳାମାନେ ଅପମାନିତ ହେବାର ଯୋଗ ଦେଖାଦେଉଛି, ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟାକୁ ନେଇକି ଏ ମାସରେ ଚିନ୍ତିତ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ସମ୍ପର୍କରେ ଜାଣିନେବା। କର୍ମକ୍ଷେତ୍ରରେ କୌଣସି ଏକ ସଫଳତା ପାଇ ଆପଣ ପୁରସ୍କୃତ ହେବେ। ପାରିବାରିକ ସମସ୍ୟା ଯଦି ଆପଣଙ୍କର ଅଛି, ତାକୁ ନେଇ ଆପଣ ଦୂରଯାତ୍ରାକୁ, ମାନେ ଦୂର ଜାଗାକୁ ମଧ୍ୟ ଯାତ୍ରାରେ ଯାଇପାରନ୍ତି। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହେବ। ମହିଳାମାନେ ଧର୍ମପରାୟଣ ହେବେ। ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା କ୍ଷେତ୍ରରେ ଆଶାଜନକ ଫଳ ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ବିଛା ରାଶି ସମ୍ପର୍କରେ ଜାଣିବା। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେବେ। ଏ ମାସରେ ପରିବାର ଓ ବନ୍ଧୁଙ୍କ ସହ ସମ୍ପର୍କ ଆପଣଙ୍କ ମନକୁ ଉତ୍ସାହିତ କରିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ମହିଳା ଓ ବିଦ୍ୟାର୍ଥୀମାନେ ଅନ୍ୟକୁ ସାହାଯ୍ୟ କରି ସମସ୍ୟାର ସମ୍ମୁଖୀନ ହେବେ। ଯଦି ଆପଣ ଅନ୍ୟକୁ ଅଯଥା ସାହାଯ୍ୟ କରୁଛନ୍ତି କୌଣସି କ୍ଷେତ୍ରରେ, ତେବେ ଆପଣ ହଇରାଣ ମଧ୍ୟ ହୋଇପାରନ୍ତି। ଏବେ ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି ସମ୍ପର୍କରେ ଜାଣିବା। ସପରିବାର ସହ ଦୂରଯାତ୍ରାର ଯୋଗ ରହିଛି, ସଚେତନ ରହିବେ। ଦୁର୍ଘଟଣାର ଯୋଗ ଦେଖା ଦେଉଅଛି। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହେବ। ପୂର୍ବ ସମସ୍ୟାର ସମାଧାନ ହେବ। ମହିଳା ଓ ବିଦ୍ୟାର୍ଥୀମାନେ ଏ ମାସରେ କୌଣସି ସଫଳତା ପାଇବେ ଓ ତାହା ସେମାନଙ୍କ ମନକୁ ଖୁସି ପ୍ରଦାନ କରିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି ସମ୍ପର୍କରେ ଜାଣିବା।
ପାରିବାରିକ ଜୀବନ ସୁଖମୟ ହେବ। କୌଣସି କ୍ଷେତ୍ରରେ ବାଧା ସୃଷ୍ଟି ହେବ, କିନ୍ତୁ ସମାଧାନ ମଧ୍ୟ ହେବ। ପୂର୍ବରୁ ଥିବା ଶତ୍ରୁତାର ସମାଧାନ ହେବ। ଅର୍ଥର ଲାଭର ସୂଚନା ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଯଦ୍ୱାରା ସେମାନେ ପ୍ରଫୁଲ୍ଲିତ ମଧ୍ୟ ଏ ମାସରେ ରହିବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଏ ମାସରେ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ମହିଳା ଓ ବିଦ୍ୟାର୍ଥୀମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିବା। ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବେ। ପରିଶ୍ରମ ଅନୁସାରେ ଫଳ ପାଇବେ ନାହିଁ। ସାଙ୍ଗସାଥୀଙ୍କ ସହ ମତଭେଦ ଆପଣଙ୍କର ଦେଖା ଦେଇପାରେ। ସତର୍କତା ଅବଲମ୍ବନ କରନ୍ତୁ, ଯେଭଳି ସମ୍ପର୍କ ଆପଣଙ୍କର ଖରାପ ଆଡ଼କୁ ନଯାଏ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଷଡ଼ଯନ୍ତ୍ରର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ମାସର ରାଶିଫଳ 12 ଗୋଟି ରାଶିମାନଙ୍କର। ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ଆପଣଙ୍କ ଜୀବନରେ ରହିବ। ସଦାସର୍ବଦା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କୋଟି ପାଦ ପଦ୍ମରେ ଆପଣଙ୍କର ମନକୁ ରଖିଥାନ୍ତୁ, ଚିନ୍ତାକୁ ରଖିଥାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରଭୁ ମଙ୍ଗଳ କରିବେ। ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।